टेरर और टॉक एक साथ नहीं हो सकते।
କାନ ଖୋଲି ଶୁଣ ପାକିସ୍ତାନ, ଏହି ତିନି ଭୁଲ କେବେ ମଧ୍ୟ କରିବନି। ଯଦି ଭୁଲ କର ତେବେ କେବେ ବି କ୍ଷମା ଦେବନି ଭାରତ। ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣର ବଦଲା ନେଇଛି ଭାରତ। ପାକିସ୍ତାନକୁ କଡ଼ା ଜବାବ ଦେଇଥିବାବେଳେ ୯ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ବଂସ କରିଦେଇଛି ଭାରତ। ଯୁଦ୍ଧରେ ବିରାମ ଲାଗିଛି ସତ, କିନ୍ତୁ ଏହାପରେ ମଧ୍ୟ ଭାରତୀୟ ସେନା ସଜାଗ ରହିଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ନିଜର ଅଭିଭାଷଣରେ କହିଛନ୍ତି କି ଏହି ତିନୋଟି ଭୁଲ ଯଦି ପାକିସ୍ତାନ କରେ ତାହେଲେ କେବେ ମଧ୍ୟ ଭାରତ କ୍ଷମା ଦେବ ନାହିଁ। ଯଥାସମ୍ଭବ ଭାରତ ପକ୍ଷରୁ ନିଆଯିବ କଡ଼ା ପଦକ୍ଷେପ। ତେବେ ଏହି ତିନୋଟି ଭୁଲ କ'ଣ, ଯାହାକୁ ଭାରତ କେବେ ମଧ୍ୟ କ୍ଷମା ଦେବ ନାହିଁ, ଯାହାକୁ ନେଇ ସିଧା ସିଧା ଶୁଣାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବର ଭିତରକୁ। ପ୍ରଥମତଃ ହେଉଛି ଆତଙ୍କବାଦୀଙ୍କୁ ପୋଷିବା, ଯାହାକୁ ଭାରତ କେବେ ମଧ୍ୟ କ୍ଷମା କରିବ ନାହିଁ। ପ୍ରଧାନମନ୍ତ୍ରୀ ସିଧା ସିଧା କହିଛନ୍ତି କି ପାକିସ୍ତାନ ସରକାର ଏବଂ ସେନା ଆତଙ୍କବାଦୀଙ୍କୁ ପୋଷୁଛନ୍ତି, ଯାହାଦ୍ୱାରା କେବଳ ଭାରତର କ୍ଷତି ହେବ ନାହିଁ, ବରଂ ପରବର୍ତ୍ତୀ ସମୟରେ ଏହା ପାକିସ୍ତାନ ପାଇଁ ମଧ୍ୟ ଆତ୍ମଘାତୀ ହେବାକୁ ଯାଉଛି। ଭାରତ ଆତଙ୍କବାଦକୁ ସହ୍ୟ କରିବାର ସମୟ ଶେଷ ହୋଇଛି। ଶେହବାଜ ସରିଫ ଯଦି ଏହି ଆତଙ୍କବାଦୀଙ୍କୁ ପୋଷନ୍ତି ତାହେଲେ ଆଗାମୀ ଦିନରେ ଏହାର ପରିଣତି ବେଶ ଭୟଙ୍କର ହେବ। ଆତଙ୍କବାଦୀଙ୍କ ବିରୋଧରେ ଭାରତ କଡ଼ା ପଦକ୍ଷେପ ନେବ। ଦ୍ୱିତୀୟ ଭୁଲ ହେଉଛି ସୀମା ପାର ଆତଙ୍କବାଦ ଖେଳାଇବା। ପାଣି ଏବଂ ରକ୍ତ ଏକା ସାଙ୍ଗରେ କେବେ ମଧ୍ୟ ବହିବ ନାହିଁ। ଆତଙ୍କବାଦ ଏବଂ ଆଲୋଚନା ଏକା ସାଙ୍ଗରେ କେବେ ମଧ୍ୟ ହୋଇପାରିବ ନାହିଁ। ଯଦି ପାକିସ୍ତାନ ଭାରତରେ ଆତଙ୍କବାଦ ପ୍ରସାର କରିବାର ଚେଷ୍ଟା ଜାରି ରଖିବ, ତାହେଲେ ସେ ପର୍ଯ୍ୟନ୍ତ ଆଲୋଚନା କିମ୍ବା ବାଣିଜ୍ୟ କାରବାରର କୌଣସି ସୁଯୋଗ ନାହିଁ। ଏହି ବିବୃତ୍ତି କେବଳ ଏକ କୂଟନୈତିକ ପ୍ରତିବାଦ ନୁହେଁ। ଯଦି ପାକିସ୍ତାନ ଏସବୁକୁ ନ ମାନେ, ତାହେଲେ ଆଗକୁ ଏହା ଶତ୍ରୁ ଦେଶ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ତୃତୀୟ ଭୁଲ ହେଉଛି ପରମାଣୁ ବୋମାର ଧମକ। ଆତଙ୍କବାଦୀଙ୍କ ଏଜେଣ୍ଡାକୁ ଲୁଚାଇବା ପାଇଁ ପାକିସ୍ତାନ ବାରମ୍ବାର ପରମାଣୁ ବୋମାର ଧମକ ଦେଇଛି, କିନ୍ତୁ ଭାରତ ଆଉ ପରମାଣୁ ବୋମାର ଧମକକୁ ସହ୍ୟ କରିପାରିବ ନାହିଁ। ଭାରତ ଏବେ ଯୁଦ୍ଧରୁ ବିରତ ରହିଛି ସତ, କିନ୍ତୁ ତିନି ସେନା ସବୁବେଳେ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ପାକିସ୍ତାନ ପୁଣି କିଛି କରିବାକୁ ଚେଷ୍ଟା କରେ, ତାହେଲେ ଏହାର କଡ଼ା ଜବାବ ଦିଆଯିବ। ସେପଟେ ପାକିସ୍ତାନ ସହ ତୁର୍କୀ ଏବଂ ଚୀନ ଭଳି ଦେଶ ଯେଉଁମାନେ ଆତଙ୍କବାଦୀ ପ୍ରସଙ୍ଗରେ ପାକିସ୍ତାନକୁ ସହଯୋଗ କରିଥିଲେ, ସେମାନଙ୍କୁ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ସେ କହିଛନ୍ତି କି ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ଦେଶକୁ ମଧ୍ୟ କଡ଼ା ଜବାବ ଦିଆଯିବ। Bureau report, Nandighosh digital.